ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, National Initiative for School Heads and Teacher Holistic Advancement, ସେଇ ନିଷ୍ଠା ଟ୍ରେନିଂରେ ମୁଁ ଆପଣଙ୍କର ଏଇଟା ଚାଲିଗଲାଣି, ଆମର 7ଟା କ୍ଲାସ୍ ଚାଲିଗଲାଣି। ଏଇଟା ହେଉଛି ଅଷ୍ଟମ କ୍ଲାସ୍ ହେବ, ମାନେ ପାର୍ଟ 8 ହେବ। ତ ଆମେ ଅଲରେଡ଼ି ଆପଣମାନଙ୍କୁ କହିସାରିଛୁ ଯେ ଭାଷାରେ ଏବଂ ବିଜ୍ଞାନରେ, ଗଣିତରେ ଆଉ ସାମାଜିକ ବିଜ୍ଞାନରେ କିପରି ଆପଣ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱୟ ରକ୍ଷା କରି ପାଠ ପଢ଼ାଇବେ ବା ଶିକ୍ଷାଦାନ କରିବେ। ତ ଆଜିର ହେଲା ଟପିକ୍ ହେଉଛି କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସାମ୍ନା କରିବା। କାର୍ଯ୍ୟ ସମୂହର ମୋର କହିବାର ଅର୍ଥ ଯେ କାର୍ଯ୍ୟ ଯେଉଁ ଆମେ ବିଭିନ୍ନ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟ ଗୁଡ଼ିକ ମାଧ୍ୟମରେ କ'ଣ କରାଯିବ ନା ଲିଙ୍ଗ ଗୁଡ଼ିକ ଆମେ କିପରି ଭାବରେ ସାମ୍ନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କ I ବଟନ୍ରେ ଦେଇ ଦିଆହେଇଛି ଯେ ଆପଣମାନେ ଯେଉଁ ମଡୁଲ୍ 4, 5, 6ର କୁଇଜେସ୍ ଆନ୍ସର୍ ଗୁଡ଼ାକ ଆପଣ ପାଇଯିବେ I button ଏବଂ ଭିଡ଼ିଓ ଶେଷରେ ଏହାର ଅନ୍ୟ ପାର୍ଟର ଭିଡ଼ିଓ ଗୁଡ଼ାକ ଦେଇ ଦିଆହେଇଛି। ତ ଦୟାକରି ସେଗୁଡ଼ିକ ଦେଖିନେବେ ଏବଂ ଇନ୍ ଫ୍ୟୁଚର୍ ଯଦି କୌଣସି ମେରିଟ୍ ଟେଷ୍ଟ ହୁଏ, ତେବେ ଏଇ ଭିଡ଼ିଓଟି ଆପଣଙ୍କର ନିଶ୍ଚୟ କାମରେ ଆସିବ। ତ ନିହାତି ନିଶ୍ଚିତ ରୂପେ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଯେଉଁ ପ୍ରଥମ ଏଠି ଯେଉଁ ଅଛି, ଏଟା ହେଉଛି କ୍ଲାସ୍ 8, କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସାମ୍ନା କରିବା, ପାର୍ଟ 8। ଯେ କାର୍ଯ୍ୟ ମାଧ୍ୟମରେ ଆମେ କେମିତି ଲିଙ୍ଗଗତ ବିଚାର ଗୁଡ଼ିକୁ ସାମ୍ନା କରିବା, ସେ ବିଷୟରେ ଏଠି ବୁଝେଇବା ଯେ ବିଭିନ୍ନ କାର୍ଯ୍ୟକଳାପରେ। ତେବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଶୁଣନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ ଜେଣ୍ଡର ଆଉ ସେକ୍ସ ମଧ୍ୟରେ ପାର୍ଥକ୍ୟ ବୁଝି ସାରିଛନ୍ତି। ଲିଙ୍ଗ ବା ସେକ୍ସ କହିଲେ ଗୋଟେ ଜୈବିକ ଶ୍ରେଣୀ ଏବଂ ଜେଣ୍ଡର କହିଲେ ଗୋଟେ ସାମାଜିକ ଶ୍ରେଣୀ। ମୁଁ ପ୍ରଥମରୁ କହିଛି ଯେ ସେକ୍ସ ହେଉଛି ଗୋଟେ ଜୈବିକ ଶ୍ରେଣୀ, ଯେଉଁଟାକି ପୁଅଟିଏ ବା ଝିଅଟିଏ ତାର ସେକ୍ସଟା ହେଉଛି ତାର ଶାରୀରିକ ସଂଗଠନ ଅନୁଯାୟୀ ବା ଜୈବିକ ଶ୍ରେଣୀ ଅନୁଯାୟୀ ତାକୁ ସେକ୍ସ କୁହାଯାଏ। କିନ୍ତୁ ଜେଣ୍ଡର ହେଉଛି ଗୋଟେ ସାମାଜିକ ରଚନା, ସାମାଜିକ ସଂରଚନା ଅନୁଯାୟୀ ତାକୁ ଜେଣ୍ଡର କୁହାଯିବ। ତ ବାଳକ ବାଳିକାମାନେ ଯେତେବେଳେ ବଡ଼ ହୁଅନ୍ତି, ସେତେବେଳେ ପରିବାର ଓ ସମାଜ ଦ୍ୱାରା ସେମାନଙ୍କ ସହିତ ନିର୍ଦ୍ଦିଷ୍ଟ ଗୁଣ ସମୂହ ଯୋଡ଼ି ହେଇଯାଏ। ଗୋଟେ ପୁଅଟି ହେଉ କି ଝିଅଟି ହେଉ, ଯେତେବେଳେ ସେ ବଡ଼ ହୁଏ, ପୁଅର କାମ ପୁଅଟିଏ କରିଥାଏ, ଝିଅର କାମ ଝିଅଟିଏ କରିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସେମାନେ କାନ୍ଦନ୍ତି ନାହିଁ। ଯଦି ଏହି ଉକ୍ତିଟି ଆମେ ନେବା, ତେବେ ଆମେ ଧରି ନେଉ ଯେ ବାଳକ ବା ପୁରୁଷମାନଙ୍କ ସହ ସମ୍ବଳିତ ଏହି ଗୁଣ, କାରଣ ପୁଅମାନେ ବେଶୀ କାନ୍ଦନ୍ତି ନାହିଁ। ତେଣୁ ଯେତେବେଳେ ପିଲାମାନେ ପଡ଼ିଯାଆନ୍ତି ବା ଆଘାତ ପାଆନ୍ତି, ସାଧାରଣତଃ ପିତାମାତା ବା ପରିବାର ଅନ୍ୟ ସଦସ୍ୟମାନେ କହନ୍ତି, "କାନ୍ଦିନି, ତୁମେ ଏକ ସାହସୀ ବାଳକ, ତୁମେ ଏକ ବାଳକ, ବାଳକମାନେ ସାହସୀ, ସେମାନେ କାନ୍ଦନ୍ତି ନାହିଁ" କହି ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତି। ମାନେ ଏହି ଉକ୍ତିରୁ ଆପଣମାନେ ବୁଝିପାରୁଥିବେ ଯେ ପୁଅମାନଙ୍କୁ କହୁଛନ୍ତି ଯେ ତୁମେ ଏକ ସାହସୀ ବାଳକ, ତେଣୁ ତୁମମାନଙ୍କର କାନ୍ଦିବା ଅନୁଚିତ, ନ କାନ୍ଦିବା ଅନୁଚିତ, ତ ତମେ ମାନେ କାନ୍ଦନି, ତମର କିଛି ବି ହେଇନି। କିନ୍ତୁ ଯଦି ଗୋଟେ ଝିଅ ଏଇ କ୍ଷେତ୍ରରେ ହେଇଥାନ୍ତା, ତାକୁ ସାନ୍ତ୍ୱନା କେତେ ଜଣ ଦେଇଥାନ୍ତେ? ତ ଆସନ୍ତୁ ତଳ ଉକ୍ତିଟି ପଢ଼ିବା। ତ ଆସ ଆଉ ଏକ ଉକ୍ତି ନେବା, ସେମାନେ କୋମଳ ଭଦ୍ର। ଆମେ ଧରି ନେଉ ଯେ ଏଇ ଉକ୍ତିଟି ଗୋଟିଏ ବାଳିକାକୁ ସୂଚିତ କରେ। ତେବେ ଏଇଟା କୋମଳ ଭଦ୍ର କହିଲା ମାନେ ଆମେ ବୁଝୁ ଏ ଝିଅଟିକୁ ହିଁ ବୁଝାଉଛି। ପିଲାମାନେ ବଢ଼ିବା ସଙ୍ଗେ ସଙ୍ଗେ ବାଳକ ବାଳିକାମାନେ ଏହି ଧାରାରେ ବିଶ୍ୱାସ କରିବା ଆରମ୍ଭ କରନ୍ତି। ଏହା ବାଳକମାନଙ୍କ ଭିତରେ ଅନ୍ତର୍ନିହିତ ହୋଇଥାଏ ଯେ ଏପରିକି ସେମାନେ ଆଘାତ ପାଇଲେ ବା କାନ୍ଦିବା ଅନୁଭବ କଲେ ମଧ୍ୟ ସେମାନେ ଏହା କରିବାର ବିରତ ରୁହନ୍ତି। ଯେତେବେଳେ ପୁଅମାନଙ୍କୁ ବୁଝେଇ ଦିଆଯାଇଛି ତମେ ସାହସ, ତମେ କାନ୍ଦନି, ତେଣୁ ସିଏ ଯେତେବେଳେ ଆଘାତ ପାଏ ବା କଷ୍ଟ ପାଏ, ସିଏ ସହି ନେବାକୁ ଚେଷ୍ଟା କରେ ବା କାନ୍ଦ ନାହିଁ। କିନ୍ତୁ କାନ୍ଦିବା ଦୁର୍ବଳତାର ଏକ ଚିହ୍ନ ସହିତ ସମ୍ବନ୍ଧିତ ହୋଇଥାଏ। କିନ୍ତୁ କାନ୍ଦିବା ଯେଉଁ ଦୁର୍ବଳତାଟାକୁ ତାହା ଗୋଟେ ଚିହ୍ନ ସହିତ ସେମାନେ ସମ୍ବନ୍ଧିତ ହୋଇଥାନ୍ତି। କିନ୍ତୁ ଅନ୍ୟମାନଙ୍କ ଦ୍ୱାରା ଦୁର୍ବଳ ବୋଲି ବିବେଚିତ ହେବାକୁ ସେମାନେ ଭୟ କରନ୍ତି, କାରଣ ସେମାନଙ୍କୁ କୁହାହେଇଛି ତୁ ଗୋଟେ ପୁଅ, ତୁ ଗୋଟେ ସାହସୀ। ତେଣୁ ସେମାନେ କାଳେ ଅନ୍ୟମାନେ ତାଙ୍କୁ କାନ୍ଦିତେ ଯେତେ ଇଚ୍ଛା ହେଉଥିଲେ ବି ସେମାନେ କାନ୍ଦି ପାରନ୍ତି ନାହିଁ, କାଳେ ଅନ୍ୟମାନେ ଦେଖିଲେ ଖରାପ ଭାବିବେ। ତ ଏଇଭଳିଆ ଭୟ ତାଙ୍କ ମନରେ ଗୋଟେ ସୃଷ୍ଟି ହେଇଥାଏ। ସେହିପରି ବାଳକ ବାଳିକାମାନେ କୋମଳ ଭଦ୍ର ଭଳି ବିବେଚିତ ହୁଅନ୍ତି। ଯଦି ଗୋଟିଏ ବାଳିକା ଦୁଷ୍ଟ ହୋଇଥାଏ, ତେବେ ବାଳିକାଟି ଅନ୍ତର୍ଦୃଷ୍ଟି କ'ଣ? ତେଣୁ ଆମେ ଲୋକମାନଙ୍କୁ ଗୋଟିଏ ଛବିରେ ସ୍ଥିର କରିଦେବା ପାରମ୍ପରିକ ସୃଷ୍ଟି କରୁ। ହଁ, ତେଣୁ ଆମେ ବି ଝିଅଟିକୁ ଢଳଉ, ତୁ କୋମଳ ହେବା ଦରକାର, ଭଦ୍ର ହେବା ଦରକାର, ନହେଲେ ତୋତେ କେହି ଭଲ ପାଇବେନି। ତେଣୁ ଝିଅଟିଏ ଯେତେ ଯାହା କହିବାକୁ ଇଚ୍ଛା କରୁଥିଲେ ବି ସିଏ ତାର ପାଟି ଚୁପ୍ କରି ରହେ ଏବଂ କହେ ନାହିଁ, କାରଣ ତାକୁ ଡରେଇ ଦିଆହେଇଛି, ତୁ ଯଦି କୋମଳ ଭଦ୍ର ନ ହବୁ, ତୋତେ କେହି ଭଲ ପାଇବେ ନାହିଁ। ତେଣୁ ଦେଖନ୍ତୁ, ଗୋଟେ ପୁଅଟେ କ୍ଷେତ୍ରରେ ତାକୁ କିମିତି ଭାବରେ ସାହସ ଦେଲାବେଳେ ଗୋଟେ ଝିଅଟେ କ୍ଷେତ୍ରରେ ତାର ହେଉଛି ଦକ୍ଷତା କିପରି ଦବେଇ ଦିଆହେଉଛି। ତେଣୁ ଏଇଭଳିଆ ଯେପରି ନ ହୁଏ, ଆମର କହିବା ଦରକାର ଯେ ପୁଅଟିକୁ ବି ଯେମିତି ସାହସିକତା ଦିଆହେଉଛି ଏବଂ ଝିଅଟିକୁ ମଧ୍ୟ ସେମିତି ଦେବା ଉଚିତ। ତେଣୁ ଉଭୟ କାର୍ଯ୍ୟରେ ବା ପୁଅଟିକୁ ବି ମଧ୍ୟ କହିବା ଉଚିତ ତୁ କୋମଳ ଭଦ୍ର ହେବା ଦରକାର, ଝିଅଟିକୁ ବି କହିବା ଉଚିତ ତୁ ସାହସୀ ଆଉ ଶକ୍ତିଶାଳୀ ହେବା ଦରକାର। ତେଣୁ ଏଭଳି ଆମର ବିଚାର ନିହାତି ରହିବା ଉଚିତ। ତ ଚାଲନ୍ତୁ, ଏଇଠି ଦେଇଛି କାର୍ଯ୍ୟ ସମୟରେ ଆପଣଙ୍କ ଦେଖିଗଲା ଲିଙ୍ଗଗତ ପାର୍ଥକ୍ୟ, ଦୁଇଟା କାର୍ଯ୍ୟ ମୁଁ ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ଦୁଇ କାର୍ଯ୍ୟ 1 ଆଉ କାର୍ଯ୍ୟ 2 ଆମେ ଆଲୋଚନା କରିବା। ତ କାର୍ଯ୍ୟ 1, NCERT ପାଠ୍ୟ ପୁସ୍ତକ ଯେଉଁ ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫରୁ ଆଶୟ କାର୍ଯ୍ୟ କରିବା ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ଛବି କରିବା କୁହାଯାଇପାରେ। ଧର ଆମେ ପିଲାମାନଙ୍କୁ କହିବା ଗୋଟେ କ୍ଲାସରେ ଗୋଟେ କୃଷକ, ଏକ ନର୍ସ, ଗୋଟେ ବୈଜ୍ଞାନିକ, ଗୋଟେ ବୈମାନିକ, ଗୋଟେ ଶିକ୍ଷକ ଏବଂ କାରଖାନା ଶ୍ରମିକମାନଙ୍କର ତମେ କ'ଣ କର ଛବି କର। ମନେ କରାଯାଉ ଗୋଟେ ଶ୍ରେଣୀରେ 30 ଜଣ ପିଲା ଥିବେ। କାର୍ଯ୍ୟଟି ସରିବା ପରେ ଶିକ୍ଷାର୍ଥୀମାନେ କେଉଁ ଛବି ଆଙ୍କିଛନ୍ତି, ଶିକ୍ଷକ ଦେଖିପାରିବେ। ମହିଳାମାନଙ୍କ ଠାରୁ ପୁରୁଷମାନଙ୍କର ଛବି ଗୁଡ଼ିକ ଅଧିକ ଅଛି କି? ତେଣୁ ଏଇ ସବୁ ଯେଉଁ ଆମ ଛଅଟି ଉଦାହରଣ ଦେଲେ ଯେ ଦେଖିବା କାହା ଝିଅମାନଙ୍କର ଛବି ଅଧିକ ଅଛି ନା ପୁଅମାନଙ୍କର ଛବି ଅଧିକ ଅଛି। କେଉଁ ପ୍ରକାର କାର୍ଯ୍ୟରେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନଙ୍କ ଛବି ଅଧିକ ଅଛି, ଏହା ମଧ୍ୟ ଦେଖିପାରିବା। ତ ସବୁ ନର୍ସମାନଙ୍କ ଛବି ମହିଳା ରୂପରେ ଅଙ୍କାଯାଇଛି କି? ଯଦି ହଁ, କାହିଁକି ଅଙ୍କାଯାଇଛି? ମହିଳା କୃଷକମାନଙ୍କର ଛବି ଅତି ଅଳ୍ପ ଅଛି କି? ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଛବି ଅଳ୍ପ ଅଛି କି? ଯଦି ହଁ, କାହିଁକି? କାହିଁକି ବୈଜ୍ଞାନିକମାନଙ୍କୁ ପୁରୁଷ ଭାବେ ଦର୍ଶାଯାଇଛି? ଏଗୁଡ଼ାକ ଆମେ ସବୁ ଆଲୋଚନା କରିପାରିବା। ତ ବନ୍ଧୁଗଣ, ସାରଣୀ ଦେଖନ୍ତୁ, ଆପଣ ଦେଖିବେ ଯେ ସମସ୍ତ ପିଲା କ'ଣ କରୁଛନ୍ତି ନା 30 ଜଣ ପିଲା ନର୍ସ ଭାବେ ମହିଳାଙ୍କର ଛବି ଆଙ୍କିଥିବେ ଏବଂ 25 ଜଣ ପିଲା ବୈଜ୍ଞାନିକ ଭାବେ ପୁରୁଷମାନଙ୍କ ଛବି ଆଙ୍କିଛନ୍ତି। ସେମାନେ ଏପରି କରିବାର କାରଣ ହେଉଛି, ସେମାନେ ଅନୁଭବ କରନ୍ତି ଯେ ମହିଳାମାନେ ଘରର ବାହାରେ ନିର୍ଦ୍ଦିଷ୍ଟ କେତେକ କାମରେ ସିଦ୍ଧହସ୍ତ, ମାନେ ଘର କାମରେ କେବଳ ସିଦ୍ଧହସ୍ତ। ଉଦାହରଣ ସ୍ୱରୂପ, ଲୋକମାନେ ବିଶ୍ୱାସ କରନ୍ତି ଯେ ମହିଳାମାନେ ଉତ୍ତର ନର୍ସ ହୋଇପାରିବେ ନା ମହିଳାମାନେ ନର୍ସ ହୋଇପାରିବେ, କାରଣ ସେମାନେ ଅଧିକ ଧୀର ଭଦ୍ର। ତେଣୁ ଲୋକମାନେ ପ୍ରଥମରୁ ହେଇଛି ଯେ ନର୍ସ କହିଲେ କେବଳ ମହିଳାକୁ ବୁଝାଏ। ତେଣୁ ମହିଳାମାନେ ଧୀର ଭଦ୍ର। ପରିବାର ମହିଳାମାନଙ୍କର ଭୂମିକା ସହ ଏହା ସମ୍ପର୍କିତ। ସେହିପରି ଏହା ବିଶ୍ୱାସ କରାଯାଏ ଯେ ବିଜ୍ଞାନ ଏକ ବୈଷୟିକ ମସ୍ତିଷ୍କ ଆବଶ୍ୟକ। ବାଳିକା ଓ ମହିଳାମାନେ ବୈଷୟିକ କଥା ପରିଚାଳନା କରିବା ଦକ୍ଷ ନୁହନ୍ତି। ହଁ, ସେମାନେ ତ ଟେକ୍ନିକାଲ କଥାକୁ ବୁଝିପାରିବେନି ଗୋଟେ ବିଶ୍ୱାସ କରାଯାଏ। ତେଣୁ ଆମେ ସମସ୍ତେ ଦେଖିଛେ, ଭାରତର ରକେଟ ମହିଳା ମଙ୍ଗଳ କକ୍ଷରେ ଏକ ଉପଗ୍ରହ ସ୍ଥାପନ କରିଛନ୍ତି। ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା, ଯେଉଁଟା ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ଅନେକ ମହିଳା ବୈଜ୍ଞାନିକ ରୂପେ ମଧ୍ୟ ମୁଖ୍ୟ ସ୍ଥାନରେ କାମ କରୁଛନ୍ତି। କିନ୍ତୁ ଆମେ ଦେଖିଛେ ଯେ ଇସ୍ରୋରେ ଅନେକ ବୈଜ୍ଞାନିକ ମହିଳା ରୂପରେ କାମ କରୁଛନ୍ତି। କିନ୍ତୁ ଆମର ପିଲାମାନଙ୍କ ମୁଣ୍ଡରେ ପଶାଇ ଦିଆହେଇଛି ଯେ ବୈଜ୍ଞାନିକ କହିଲେ କେବଳ ପୁରୁଷମାନଙ୍କୁ ବୁଝାଏ, ନର୍ସ କହିଲେ କେବଳ ହେଉଛି ଝିଅମାନଙ୍କୁ ବୁଝାଏ। ତେଣୁ ଏଇଭଳିଆ ତାଙ୍କ ମୁଣ୍ଡରେ, ଏବଂ କୃଷକ କହିଲେ କେବଳ ପୁଅମାନଙ୍କୁ ବୁଝାଏ, ଏଇଭଳିଆ କିଛି ଭାବନା ଆମେ ତାଙ୍କ ଭିତରେ ପଶାଇ ଦେଇଛେ, ଯେଗୁଡ଼ାକ ସେଗୁଡ଼ାକ ଆମେ କରିବା ନାହିଁ। ଆମେ କ'ଣ କରିବା ନା ଲିଙ୍ଗମାନଙ୍କ ମୁଣ୍ଡରେ ଏମିତି ଭାବରେ ଆମେ ପଶାଇ ଦେଇଛେ ଯେ ସେମାନଙ୍କୁ ଆମେ ଦେଖୁଛେ, ଯେଉଁମାନେ ନର୍ସ ସେମାନେ ମହିଳା, ଯେଉଁମାନେ କୃଷକ ସେମାନେ ପୁରୁଷ, ଯେଉଁମାନେ ବୈଜ୍ଞାନିକ ସେମାନେ ପୁରୁଷ। ତ ଏମିତି ଭାବରେ ଆମେ କରିବା ନାହିଁ। ତେଣୁ ଆମେ ସେମାନଙ୍କୁ ଉଭୟ ଲିଙ୍ଗଗତ ଗୁରୁତ୍ୱ ଦେବା ଯେ ପୁଅର ବି ଯେତିକି ଗୁରୁତ୍ୱ ଅଛି, ଝିଅର ବି ସେତିକି ଗୁରୁତ୍ୱ ଅଛି। ଗୋଟେ ପୁଅ ବି ବୈଜ୍ଞାନିକ ହେଇପାରିବ, ଝିଅ ବି ବୈଜ୍ଞାନିକ ହେଇପାରିବ। ଗୋଟେ ପୁଅ ବି କୃଷକ ହେଇପାରିବ, ଝିଅ ବି ହେଇପାରିବ। ଗୋଟେ ପୁଅ ବି ନର୍ସ ହେଇପାରିବ, ଝିଅ ବି ଗୋଟେ ନର୍ସ ହେଇପାରିବ। ତ ଚାଲନ୍ତୁ ତାପରେ ଦେଖିବା। ସେହି ପ୍ରକାର ଭାବରେ 30 ଜଣ ପିଲା ପୁରୁଷମାନଙ୍କୁ କୃଷି ଭାବରେ ଚିତ୍ରିତ କରିଛନ୍ତି। ବାସ୍ତବରେ ଭାରତର ଗ୍ରାମାଞ୍ଚଳରେ କିନ୍ତୁ 80 ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟ ନିୟୋଜନ ହୋଇଥାନ୍ତି। କିନ୍ତୁ ଦେଖତେ ଗଲେ ଯେ ଆମେ ଗ୍ରାମାଞ୍ଚଳରେ ଯେଉଁ କୃଷକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ମହିଳାମାନେ, ଯେଉଁଟାକି ତଳି ରୋଇବା, ଘାସ ବାଛିବା, ଅମଳ କରିବା, ପିଟିବା, ଏସବୁ କାର୍ଯ୍ୟରେ ହିଁ ମହିଳାମାନେ ଥାଆନ୍ତି। ତଥାପି ଯେତେବେଳେ ଆମେ ଜଣେ କୃଷକ କଥା ଭାବୁ, ସେତେବେଳେ ଆମ ମନକୁ ପୁରୁଷମାନଙ୍କର ଛବି ଆସିଯାଏ। ତ ଦର୍ଶକ ବନ୍ଧୁ, ଏଇ ଥିଲା ମୁଁ ଆପଣଙ୍କୁ କହୁଥିଲି ଯେ ଏଇଟା ହେଉଛି କାର୍ଯ୍ୟ 1। ତେଣୁ ଆମେ କାର୍ଯ୍ୟ 1ରେ କ'ଣ କରିବା ନା ଏଇଠି କେମିତି ଭାବରେ ଦେଖନ୍ତୁ, ଉଭୟଙ୍କୁ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉଭୟଙ୍କୁ ଲିଙ୍ଗଗତ ଗୁରୁତ୍ୱ ଦେବା। ତାପରେ ଆସନ୍ତୁ ଦେଖିବା କାର୍ଯ୍ୟ 2କୁ ଦେଖିବା। କାର୍ଯ୍ୟ 2ରେ ଆଉ ଏକ କାର୍ଯ୍ୟ କରିବା ଯେ ଅନେକ ବାଳିକା ସେମାନଙ୍କର ସ୍ୱପ୍ନ ପୂରଣ ପାଇଁ ପରିବାର ସହାୟତା ପାଆନ୍ତି ନାହିଁ। ବାଳିକାମାନେ ଥରେ ସେମାନଙ୍କ ଶିକ୍ଷା ସମାପ୍ତି କରିଦେଲେ ସାଧାରଣତଃ ସେମାନଙ୍କ ପରିବାର ସେମାନଙ୍କୁ ବାହା ଦେବାକୁ ଚାହାନ୍ତି। ସେହି ସମୟରେ ଏପରିକି ସୁଦୂର ଅଞ୍ଚଳରେ ପରିବାର ମାନେ ରହିଛି, ପରିବାର ଯେଉଁମାନେ ସେମାନଙ୍କ ଝିଅକୁ ସେମାନଙ୍କ ପ୍ରଚେଷ୍ଟାରେ ସହାୟତା କରନ୍ତି। କେତେକ ପ୍ରେରଣାଦାୟକ ଗଳ୍ପର ନମୁନା ଭାବେ ଗ୍ରହଣ କରାଯାଇଛି। ଏକ ଇଞ୍ଜିନ୍ ଡ୍ରାଇଭର ଲକ୍ଷ୍ମୀ ଲାକ୍ରାର ଗଳ୍ପ ଏଠାରେ ଦିଆଯାଇଛି। ହଁ, ସାଧାରଣତଃ ଆମେ ଝିଅଟିଏ ପାଠ ପଢ଼ି ସାରିଲା ପରେ ସାଧାରଣତଃ ମନକୁ ଚିନ୍ତା ଆସେ, ତାକୁ ବାହା କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ପୁଅଟିକୁ ଯେପର୍ଯ୍ୟନ୍ତ ଇନକମ୍ ନ କରିଛି, ଯେପର୍ଯ୍ୟନ୍ତ କିଛି କାମରେ ନିୟୋଜନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଘର ଲୋକମାନଙ୍କୁ ବିଭିନ୍ନ ସମସ୍ୟା ଥାଏ ଯେ ପୁଅଟି କିପରି ଗୋଟେ କାମରେ ନିୟୋଜନ ହେବ। କିନ୍ତୁ ଝିଅଟି କିପରି କାମରେ ନିୟୋଜନ ହେବ, ସେ ପ୍ରତି ତାଙ୍କର କୌଣସି ଚିନ୍ତା ନଥାଏ। ତେଣୁ ଆମେ ଦେଖିବା ଉଚିତ ଯେ ପୁଅ ଝିଅ ଭିତରେ କିପରି ବାଛ ବିଚାର କରାହେଉଛି। ତେଣୁ ଏଭଳି ବାଛ ବିଚାର ଆମେ ଭୁଲରେ କରିବା ନାହିଁ। ଏହା ସାଧାରଣତଃ ଯେପରି ଲକ୍ଷ୍ମୀ ଲାକ୍ରା ବୋଲି ପ୍ରଥମ ଡ୍ରାଇଭର, ରେଳ ଇଞ୍ଜିନ୍ ଡ୍ରାଇଭର, ତାଙ୍କୁ କ'ଣ କରିବା ନା ସିଏ ଯେପରି ଆସିକି ଜଣେ ଟପ୍ ଟପ୍ ହେଇପାରିଲେ ଲକ୍ଷ୍ମୀ ଲାକ୍ରା, ସେ ତାଙ୍କ କାର୍ଯ୍ୟରେ ସିଦ୍ଧହସ୍ତ ହେଇପାରିଲେ, ସେଭଳି ଆମେ ଝିଅମାନଙ୍କୁ କେବେ କମଜୋର ଭାବିବା ନାହିଁ। ଏହା ସାଧାରଣତଃ ଧରି ନିଆଯାଏ ଇଞ୍ଜିନ୍ ଡ୍ରାଇଭର ମାନେ ପୁରୁଷ ଅଟନ୍ତି। କିନ୍ତୁ ଝାଡ଼ଖଣ୍ଡର ଏକ ଗରିବ ଜନଜାତି ପରିବାରରେ ଆସିଥିବା 27 ବର୍ଷୀୟ ଲକ୍ଷ୍ମୀ ଲାକ୍ରା ଉତ୍ତର ରେଳବାଇର ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର। ଲକ୍ଷ୍ମୀଙ୍କ ପିତାମାତା ଶିକ୍ଷିତ ନଥିଲେ, କିନ୍ତୁ ସେମାନେ ସେମାନଙ୍କର ପିଲାମାନଙ୍କୁ ଶିକ୍ଷିତ ନିଶ୍ଚିତ କରିବା ପାଇଁ ସଂଘର୍ଷ, ଅନେକ କଷ୍ଟକୁ ଅତିକ୍ରମ କରିଛନ୍ତି। ଲକ୍ଷ୍ମୀ ଏକ ସରକାରୀ ବିଦ୍ୟାଳୟ ପଢ଼ିଲେ। ସେ କଠିନ ଅଧ୍ୟବସାୟ କରି ପାଠରେ ଭଲ କଲେ ଏବଂ ଇଲେକ୍ଟ୍ରୋନିକ୍ସରେ ଏକ ଡିପ୍ଲୋମା ପାଇବା ପରେ ଆଗେଇ ଚାଲିଲେ। ତାପରେ ସେ ରେଳବାଇ ବୋର୍ଡ଼ରେ ପରୀକ୍ଷା ଦେଲେ ଏବଂ ପ୍ରଥମ ପ୍ରଚେଷ୍ଟାରେ ପାସ୍ କରିଥିଲେ। ଲକ୍ଷ୍ମୀ କୁହନ୍ତି, ତେଣୁ ଆପଣମାନେ ଦେଖନ୍ତୁ ଯେ 27 ବର୍ଷୀୟ ଲକ୍ଷ୍ମୀ କେମିତି ଗୋଟେ ପ୍ରଥମ ମହିଳା ଇଞ୍ଜିନ୍ ଡ୍ରାଇଭର ହୁଅନ୍ତି। କିନ୍ତୁ ଆମେ ସାଧାରଣତଃ ଯଦି କହିବୁ ଯେ ଇଞ୍ଜିନ୍ ଡ୍ରାଇଭର କଥା କହିଲେ ଆମେ କେବଳ ଭାବିବୁ ଯେ ପୁରୁଷମାନେ ହିଁ କାମ କରିଥାନ୍ତି। କିନ୍ତୁ ସିଏ ଦେଖନ୍ତୁ, ସେ ଗୋଟେ ଗରିବ ପରିବାରରୁ ଆସିଥିଲେ ଏବଂ ତା ବାପା ମା ମଧ୍ୟ ତା ସହାୟତାର ହାତ ବଢ଼େଇଥିଲେ। ସେ ସରକାରୀ ବିଦ୍ୟାଳୟ ପଢ଼ିଥିଲେ। ତାପରେ ପରୀକ୍ଷା ଦେଇକି ସିଏ ପ୍ରଥମ ଚେଷ୍ଟା ହିଁ ପରୀକ୍ଷା ପାସ୍ କରିଥିଲେ। ଲକ୍ଷ୍ମୀ କୁହନ୍ତି, ମୁଁ ଆହ୍ୱାନକୁ ଭଲ ପାଏ। ଯେତେବେଳେ କେହି କୁହନ୍ତି ଏହା ବାଳିକାମାନଙ୍କ ପାଇଁ ନୁହେଁ, ମୁଁ ଆଗକୁ ଯିବାକୁ ନିଶ୍ଚିତ କରେ ଓ ଏହା କାର୍ଯ୍ୟ କରେ। ଯେତେବେଳେ ସମସ୍ତେ କୁହନ୍ତି ଯେ ଗୋଟେ ଏଇଟା ଝିଅମାନଙ୍କ ପାଇଁ ନୁହେଁ, ଏଇଟା ପୁଅମାନଙ୍କ କାର୍ଯ୍ୟ, ସେତେବେଳେ ଲକ୍ଷ୍ମୀ କୁହନ୍ତି, ନା, ମୁଁ ଏଇ ଆହ୍ୱାନକୁ, ଏଇଭଳିଆ ମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରେ ଏବଂ ଯେତେବେଳେ କେହି କୁହନ୍ତି ଏହା ବାଳିକାମାନଙ୍କ ପାଇଁ ନୁହେଁ, ମୁଁ ସେତେବେଳେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରେ। ଲକ୍ଷ୍ମୀ ନିଜ ଜୀବନରେ ଅନେକ ଥର ଏହାକୁ କହିଛନ୍ତି। ଯେତେବେଳେ ସେ ଇଲେକ୍ଟ୍ରୋନିକ୍ ପଢ଼ିବାକୁ ଚାହିଁଲେ, ପଲିଟେକ୍ନିକରେ ସେ ଯେତେବେଳେ ମୋଟର ସାଇକେଲ ଚଢ଼ିଲେ, ସେ ଯେତେବେଳେ ଏକ ଇଞ୍ଜିନ୍ ଡ୍ରାଇଭର ହେବାକୁ ସ୍ଥିର କଲେ, ତାଙ୍କ ଦର୍ଶନ ସରଳ ଥିଲା। ଯେ ପର୍ଯ୍ୟନ୍ତ କେହି ଜଣକୁ ଆଘାତ ନ କରି ମୋ ପାଖକୁ କୌତୁକ ଥିବ, ସେ ପର୍ଯ୍ୟନ୍ତ ମୁଁ ଉଇ କରୁଥିବି ଓ ମୋ ପିତାମାତାକୁ ସାହାଯ୍ୟ କରୁଥିବି, ତେବେ କାହିଁକି ମୋ ପସନ୍ଦର ଏକ ଜୀବନଶୈଳୀକୁ ମୁଁ ଆଗେଇ ନେଇପାରିବି ନାହିଁ? ସେ କହନ୍ତି ଯେ ମୁଁ ଯେତେବେଳେ ଇଲେକ୍ଟ୍ରୋନିକ୍ସ ପଢ଼ିବାକୁ ଚାହିଁଲି, ପଲିଟେକ୍ନିକାଲରେ ଯେତେବେଳେ ମୋଟର ସାଇକେଲ ଚଢ଼ିଲି, ସେ ସେତେବେଳେ ଏକ ଇଞ୍ଜିନ୍ ଡ୍ରାଇଭର ହେବାକୁ ପ୍ରଥମେ ସ୍ଥିର କଲେ। ତେଣୁ ତାଙ୍କ ଦର୍ଶନ ଏହା ଥିଲା ଯେ ଯେ ପର୍ଯ୍ୟନ୍ତ କେହି ଜଣକୁ ଆଘାତ ନ କରି ମୋ ପାଖରେ କୌତୁକ ଥିବ, ଯେ ପର୍ଯ୍ୟନ୍ତ ମୁଁ ଡରୁଥିବି, ମୋ ପିତାମାତାକୁ ସାହାଯ୍ୟ କରୁଥିବି, କାହିଁକି ତେବେ ମୋ ମନପସନ୍ଦ ଜୀବନଶୈଳୀ ମୁଁ ଆଗେଇ ନେଇପାରିବିନି? ଯଦି ଆମର ହଇସଲା ଥିବ, ଆମର ହେଉଛି ଇଚ୍ଛା, ପ୍ରବଳ ଇଚ୍ଛା ଶକ୍ତି ଥିବ, ତେବେ ଆମେ କ'ଣ କରିବା ନା ସବୁ କାମକୁ ଆକ୍ସେପ୍ଟ କରିପାରିବା ଏବଂ ଜୀବନରେ ନିହାତି ସକ୍ସେସ୍ ହେଇପାରିବା। ତ ଶିକ୍ଷକ ବନ୍ଧୁ, ଏଇ ଥିଲା ଏଇ ଭିଡ଼ିଓର କିଛି ଜିଷ୍ଟ ଯେ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ଭିତରେ କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ଆମେ ଯେଉଁ ସାମ୍ନା କରିବା। ତ ଏଇଗୁଡ଼ା ଥିଲା କିଛି ଜିଷ୍ଟ। ତ କିପରି ପୁଅ ଝିଅ ସମାନ, ପୁଅକୁ ଭାବିବା ନାହିଁ ଯେ ପୁଅ ହେଉଛି ଉଚ୍ଚ, ଝିଅ ହେଉଛି ନୀଚ, ତେଣୁ ଏଭଳିଆ ଭାବନା ଆସିବା ନାହିଁ। ଇଏ ହେଉଛି ପାର୍ଟ ହେଉଛି କ୍ଲାସ୍ 8ର ପାର୍ଟ ଏ। ତ ଆମେ ପାର୍ଟ ବିରେ ଆଲୋଚନା କରିବା, କାର୍ଯ୍ୟ 3 ଆଉ କାର୍ଯ୍ୟ 4କୁ ଆଲୋଚନା କରିବା। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ତେବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।